ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ଆପଣମାନେ ସବୁ ଭଲରେ ଥିବେ। Welcome to my YouTube channel Odia YouTube Lipsa. ଆଜି ଆମେ ବନେଇବା ଉପାସ ବ୍ରତରେ ଖାଇବା ପାଇଁ ବିନା ପିଆଜରେ ସୁଜି ଉପମା। ଭିଡ଼ିଓଟିକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଆଜି ବନେଇବା ବିନା ପିଆଜରେ ସୁଜି ଉପମା। ମୁଁ ଏଠି 200 ଗ୍ରାମର ସୁଜି ନେଇଛି। ମୁଁ ଏଠି ବଡ଼ ସୁଜି ଦାନା ବାଲା ନେଇଛି, ଆପଣ ଚାହିଁଲେ ଛୋଟ ସୁଜି ମଧ୍ୟ ନେଇପାରିବେ। ଉପମାରେ ପକାଇବା ପାଇଁ ମୁଁ ଏଠି ପରିବା ନେଇଛି। ଗୋଟେ ଗାଜରକୁ କାଟିକି ଭଲ ଭାବେ ଛୋଟ ଛୋଟ କରିକି ନେଇଛି, ଗୋଟେ ଆଳୁକୁ କାଟିକି ନେଇଛି, ଗୋଟେ କ୍ୟାପ୍ସିକମ୍ କାଟିକି ନେଇଛି, ଦୁଇଟା ବଡ଼ ଟମାଟୋ କାଟିକି ଛୋଟ ଛୋଟ କରିକି ନେଇଛି। ମସଲାରେ ମୁଁ ଏଠି କିଛି ବାଦାମ ନେଇଛି, କିଛି କାଜୁ ବାଦାମ ନେଇଛି, ଗୋଟେ ଚାମଚ ଚଣା ଡାଲି ନେଇଛି, 2ରୁ 3ଟି ଶୁଖିଲା ଲଙ୍କା ନେଇଛି, ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଛି, ଗୋଟେ ଚାମଚ ହଳଦୀ ନେଇଛି, କିଛି ଭୃସଙ୍ଗ ପତ୍ର ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ଗୋଟେ ଚାମଚ ଜିରା ନେଇଛି, ଭାଜିବା ପାଇଁ 4ରୁ 5 ଚାମଚ ତେଲ ନେଇଛି। ପ୍ରଥମେ ଆମେ ସୁଜିକୁ ଭଲ ଭାବେ ଭାଜି ନେବା। ଦେଖନ୍ତୁ, ଆମର ଏଠି ସୁଜି ଭଲ ଭାବେ ଭାଜି ହେଇଯାଇଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ଉଜାଡ଼ି ଦେବା। ସେଇ ସେମ୍ କଢ଼େଇରେ ଆମେ କିଛି ତେଲ ଦେଇଦେବା। ତେଲ ଆମର ଭଲ ଭାବେ ଗରମ ହେଇଗଲାଣି। ଏବେ ଗୋଟେ ଚାମଚ ଜିରା ଦେଇଦେବା, କିଛି ଶୁଖିଲା ଲଙ୍କା ଦେଇଦେବା, ଚଣା ଡାଲି ଦେଇଦେବା, ବାଦାମ ଦେଇଦେବା, କାଜୁ ବାଦାମ ଦେଇଦେବା। ଏକୁ ଆମେ ଭଲ ଭାବେ ଲାଲ କରିକି ଭାଜି ନେବା। ଆପଣ ଚାହିଁଲେ ଏଇଠି ପିଆଜ ମଧ୍ୟ ଦେଇପାରିବେ। ଆମର ବାଦାମ, ଚଣା ଡାଲି ଭଲ ଭାବେ ଭାଜି ହେଇଛି। ଏବେ ଆମେ ଆଳୁ ଦେଇଦେବା, ଗାଜର ଦେଇଦେବା, କ୍ୟାପ୍ସିକମ୍ ଦେଇଦେବା, ଭଲ ଭାବେ ଆମେ ଭାଜି ନେବା। କିଛି ଭୃସଙ୍ଗ ପତ୍ର ଦେଇଦେବା। ଏବେ ଆମେ ଲଙ୍କା ଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ ଦେଇଦେବା। 5ରୁ 6 ମିନିଟ୍ ଆମେ ଭାଜି ନେବା। କିଛି ସମୟ ପାଇଁ ଆମେ ସିଝିବା ପାଇଁ ଢାଙ୍କୁଣୀ ଘୋଡ଼େଇ ଦେବା। ଆମେ ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ, ପରିବା ଆମର ଭଲ ଭାବେ ସିଝି ଯାଇଛି। ଏବେ ଆମେ ଗୋଟେ ଟମାଟୋ ଦେଇଦେବା। ଏବେ ଆମର ଟମାଟୋ ପରିବା ଭଲ ଭାବେ ସିଝି ଯାଇଛି। ଏବେ ଆମେ ଭାଜି ରଖିଥିବା ସୁଜି ଦେଇଦେବା। ସୁଜିକୁ ପରିବାକୁ ମିଶେଇକି ଭଲ ଭାବେ ଚଲେଇ ନେବା। ଏବେ ଆମେ ଉପମାରେ ପାଣି ଦେବା। ଆମେ ଡାଇରେକ୍ଟ ଏକାଥର ପାଣି ଦେବାନି, ହାତରେ ନେଇକି ଅଳ୍ପ ଅଳ୍ପ ଛିଞ୍ଚି ଛିଞ୍ଚିକି ପାଣି ଦେବା। ଭଲ ଭାବେ କିଛି ସମୟ ଚଲେଇ ନେବା। 5 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏହାଦ୍ୱାରା କ'ଣ ହେବ ନା, ଆମର ଉପମା ପୁରା ଝୁରଝୁରା ଗୋଟା ଗୋଟା ହେବ। ଦେଖନ୍ତୁ, ଆମର ଉପମା ଏବେ ଥଣ୍ଡା ହେଇଯାଇଛି, ପୁରା ଗୋଟା ଗୋଟା ହେଇଛି। ଆପଣ ମଧ୍ୟ ଘରେ ବନାନ୍ତୁ, ଉପମାର ମଜା ନିଅନ୍ତୁ। ରହୁଛି, ନମସ୍କାର, ବାଏ।